ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକର ନାଁ ନେଇକି ଏମାନେ ଦଲାଲି କରୁଛନ୍ତି। କେବଳ ତାଙ୍କର ଉଦ୍ଦେଶ୍ୟ ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ପଇସା ରୋଜଗାର। ଏଇ ଯେଉଁ ଅନିଲ ମଲ୍ଲିକ ଯେଉଁ ଅଛନ୍ତି, ଆମ ଦଳିତ ସମାଜ ପାଇଁ ଏମାନେ ହେଉଛନ୍ତି କଳଙ୍କିତ। ଆମେ ବି ଚାହୁଁଛୁ, ଆମେ ସବୁ ଭାରତ ବର୍ଷ ଜନ୍ମ ହେଇଛୁ ମାନେ ପ୍ରଥମେ ଆମେ ହେଉଛୁ ହିନ୍ଦୁ, ହିନ୍ଦୁ ପରେ ଆମେ ତାପରେ ଦଳିତ କି କହିବ କିଛି ଅଲଗା କଥା, କିନ୍ତୁ ଆମେ ସବୁ ଭାଇ ଭାଇ ଚାହୁଁଛୁ। ସେ ମନେ ରଖିବା ଦରକାର ଯେ ଆମର ରାଷ୍ଟ୍ରପତି ଯିଏ, ସିଏ ବି ଜଣେ ଦଳିତ ମହିଳା, ମୁଖ୍ୟମନ୍ତ୍ରୀ ବି ସିଏ ବି ଜଣେ ଦଳିତ।
କଣ କହିବେ ଆକୁ ନେଇକି? କଣ କହିବେ ସରକାରଙ୍କୁ? କଣ କହିବା ପାଇଁ ଚାହିଁବେ?
ମୁଁ ସରକାରକୁ ଅନୁରୋଧ କରୁଛି, ଆମ ଦଳିତ କି ଜେନେରାଲ ଇଏ ସମସ୍ତେ ଆମେ ଭାଇ ଭାଇ। ଅନୁରୋଧ କରୁଛି, ଆର ରାଜନୀତି ନ ହଉ କି ଏମାନେ ଯେଉଁ ପଇସା ଯେଉଁ ଇନକମ୍ କରୁଛନ୍ତି ତାଙ୍କୁ ବନ୍ଦ କରାଯାଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ଶୁଣିଲେ, ଏଇ ଯୋଉ ଆମ୍ବେଦକର ସେନାରେ ବର୍ତ୍ତମାନ ଯୋଉ ଭାଇ ଜଣକ କହିଲେ କି ଆମେ ସମସ୍ତେ ହଉଛୁ ହିନ୍ଦୁ, ଆମର ରାଷ୍ଟ୍ରପତି ଦଳିତ, ଆମର ମୁଖ୍ୟମନ୍ତ୍ରୀ ଦଳିତ। ଏ ଶଳାକୁ ଜଣା ନାହିଁ ରାଷ୍ଟ୍ରପତି ହଉଛି ଜଣେ ଏସଟି। ଏ ଶଳାକୁ ଜଣା ନାହିଁ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ବି ଏସଟି। ଏ ଶଳାକୁ କିଛି ଜଣା ନାହିଁ। ଇଏ ଶଳା ମିଛୁରୁ ଫଡ ଫଡ ହଉଛି। ଏ ଶଳା ପଇସା ନେଇକି ଆଇଛି, ବୁଝିପାରୁଛନ୍ତି ଆଜ୍ଞା? ଏଇଟା ଶଳା ମାଦ୍ରଚୋଦ ମାନିଆଟା। ୟାର ଯଦି ଇଏ ଯଦି ବାପର ଔରସର ଛୁଆ ହେଇଥାନ୍ତା, ତାହେଲେ କିଛି ବୁଝିପାରନ୍ତା। ଇଏ ହଉଛି ଏଇ ତପି ମିଶ୍ର ଆଉ ପ୍ରକାଶ ନାୟକ ଔରସର ମିଶା ମିଶା ଗୋଳିଆ ହେଇ ଜନ୍ମ। ଇଏ ଯଦି ପ୍ରକୃତରେ ଦଳିତ ହେଇଥାନ୍ତା, ଇଏ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଦାୟାଦ ହେଇଥାନ୍ତା, ତାହେଲେ ଏମିତି କହିନଥାନ୍ତା କି ଯେ ଏ ଅନିଲ ମଲ୍ଲିକ ଭାଇମାନେ ଏମାନେ ସମସ୍ତେ କଳଙ୍କ ଆମ ଜାତି ପାଇଁ। ମତେ ତ ଲାଗୁନି ତୁ ଦଳିତ ବୋଲି, ମତେ ତ ଲାଗୁନି ତୁ ଏସସି ଏସଟି ବୋଲି। ତୁ ଠିକରେ ଜାଣିନୁ ତୋ ରାଜ୍ୟର ମୁଖ୍ୟମନ୍ତ୍ରୀ କୋଉଥିର, ତୁ ଠିକରେ ଜାଣିନୁ ତୋ ଦେଶର ରାଷ୍ଟ୍ରପତି କୋଉ ମାନେ ଏସସି ନା ଏସଟି ନା ଓବିସି। ତାପରେ ତୁ କହୁଛୁ ଏମାନେ ସମସ୍ତେ ଭୁଲ କହୁଛନ୍ତି। ବାଷ୍ଟାର୍ଡ କୋଉଠିକାର! ଯୋଉରା ବେଧ ଛୁଆ ସେଇଗୁଡା ଏମିତି କଥାବାର୍ତ୍ତା କରିବେ। ଯୋଉରା ବାପର ଔରସ ଛୁଆ ସେମାନେ କ୍ଲିୟର କଥା କହିବେ। ଯଦି ତୁ ଏତେ ଜ୍ଞାନୀ ପୁଅ, ଏତେ ଜ୍ଞାନ ତୋ ଦେହରେ ଅଛି, ତାହେଲେ ଏ ବାବା ସାହେବ ଡକ୍ଟର ଆମ୍ବେଦକର ମଧ୍ୟ କଳଙ୍କିତ, ସାହୁଜୀ ମହାରାଜ କଳଙ୍କିତ, ମହାତ୍ମା ଜ୍ୟୋତିରାव ଫୁଲେ ମଧ୍ୟ କଳଙ୍କିତ। ଯେତେ ସମସ୍ତେ ଦଳିତ, ଆଦିବାସୀ, ଓବିସି ମାନଙ୍କ ସପକ୍ଷରେ ଆୱାଜ ଉଠେଇଛନ୍ତି, ସେମାନେ ସବୁ ସମସ୍ତେ କଳଙ୍କିତ। ତୁ ଗୋଟେ ଜ୍ଞାନୀ ଘର ପୁଅ ଥିଲୁ, ଆଉ ତୁ ମୁହଁକୁ ଲାଜ ଲାଗୁନି ଶଳା ଚୋର ଚାଣ୍ଡଳ ଚୁତିଆ? ତୁ ବାହାରି ଆସିଲୁ ନା କହୁଛୁ ଏମାନେ ସବୁ କଳଙ୍କିତ ଲୋକ। ଆଉ ବଦମାସି କୋଉଠିକାର ଶଳା! ଇଏ ଆସିଛି ଚାମଚାଗିରି କରୁଛି, ଠିକରେ କିଛି ଜାଣି ନାହିଁ, ଠିକରେ କିଛି ବୁଝି ନାହିଁ। ଯଦି ସମସ୍ତେ କଳଙ୍କିତ, ତାହେଲେ ୟୁଜିସି ବିଲ୍ କଣ ପାଇଁ ଆସୁଛି ଦେଶକୁ? ଆରେ ଛତରଖିଆ, ଏଇ ଗିହାଳି ପୁଅ ଅପଦାର୍ଥ, ଆରେ ୟୁଜିସି ବିଲ୍ କଣ ପାଇଁ ଆସୁଛି? ତୁ କୋଉ କୋଉ କାର୍ଯ୍ୟକୁ ନୁହଁ, ତୁ କୋଉ କାଣ୍ଡକୁ ନୁହଁ, ବାହାରି ଆସିଲୁ ଏମାନଙ୍କ ସାଙ୍ଗରେ ସାଙ୍ଗ ହେଇ ଦୀପ ଦେଇ ଇଆଡୁ ସିଆଡୁ କହିଦେଲେ ଫେମସ ହେଇଯିବୁ। ଆଳା ଅଜରା ନାଉ ଟେକି ଟାକି ଦେଲେ ପିଢାକୁ ଦେଉ। ବେଶୀ ଭାଷଣ ମାରୁଛୁ ତୁ। ତୁ ଏ ବାମଣ ଆଡିଆ ଛୁଆ, ତୋର ଯଦି ନଲେଜ ଥାନ୍ତା ତୁ ଏପରି କଥା କହିନଥାନ୍ତୁ। ସାରା ଓଡିଶାର ଲୋକମାନେ ହେଇଗଲେ କଳଙ୍କିତ, କଳଙ୍କ ସମାଜ ପାଇଁ। ତୁ ଗୋଟାକ ରହିଗଲୁ କଳଙ୍କ ଶୂନ୍ୟ, କଳଙ୍କ ବିହୀନ ଲୋକ। ଆଜି କଣ ଉଖାଡୁଥିଲୁ ମୂର୍ଖ? ଇଏ ବାହାରି ଆସିଲା ସଫେଇ ଦେବାକୁ, ସତେ ଯେମିତି ଇଏ ତାଡି ପକେଇବ, ଉଖାଡି ପକେଇବ, କଣଟା କରିପାରିବ? ଆଉ ଏମାନେ ସବୁ ନେଇ ଆସିଛନ୍ତି ଧରି କୁଆଡୁ କୋଉ ବଣ ଜଙ୍ଗଲ ଭିତରୁ, ମତେ ଲାଗୁଛି ଅଭୟାରଣ୍ୟ ଭିତରୁ ଧରିକି ନେଇ ଯାଇଛନ୍ତି। କିଛି ଜଣା ନାହିଁ ଏଇଟାକୁ, ତା ଠିକରେ କଥା କହିପାରୁନି। ମୁଖ୍ୟମନ୍ତ୍ରୀ ଜଣେ ଦଳିତ, ରାଷ୍ଟ୍ରପତି ଜଣେ ଦଳିତ। କୋଉ ଗ୍ରହରୁ ଆଣିଛ ତାକୁ? ମଙ୍ଗଳ ଗ୍ରହରୁ ନା ଶନି ଗ୍ରହରୁ ଆଣିଛ? ଆରେ ତାର କଥାବାର୍ତ୍ତା ଠିକ ନାହିଁ, କଣ ଯେ କହିବ ଶଳା? କୁଆଡୁ ଗୋଟେ ସାଉଁଟିକି ନେଇ ଯାଉଛନ୍ତି, ତାଙ୍କ ନିକଟରେ ସଫେଇ ଦେବେ ଆଉ ସେମାନେ ଟିକେ କ୍ଲିନ ହେଇଯିବେ। ଏ ଆମର କିଛି ଦୋଷ ନାହିଁ, ଦେଖ ତାଙ୍କ ଦଳିତ ଲୋକମାନେ ତାଙ୍କ ବିରୁଦ୍ଧରେ କହୁଛନ୍ତି। ଛି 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 ଛି। ଆରେ ଏ ଅଜରା ନାଉ ଗୁଡାକୁ କୁଆଡୁ ନେଇକି ଆସିଛ ରେ? ଏ ପ୍ରକାଶ, ତପି ମିଶ୍ର, ଆରେ ହେଲେ କଣ ତା ନା ସେ ରେବେଣା ବାଉଁଶ କଣିଆ ଅଶୋକକୁ କହିଥାନ୍ତ, ସେ ଦୀପଦ ଭଲ ବାଗେଇକି କହିଥାନ୍ତା। ଏଇଟା ଶଳା ହୁଗୁଳା ଗାଣ୍ଡିଆଟା କୋଉଠୁ ଆଣିଛ? ତାର ସବୁ ହୁଗୁଳି ହୁଗୁଳି ଯାଉଛି, କିଛି ବି ଠିକରେ କଥା କହିପାରୁନାହିଁ।
ଇଏ ପୁଣି ବାହାରି ଆସିଛି ନେତୃତ୍ୱ ନେଇକି ଯେ ମୁଁ ଦଳିତ, ଆଦିବାସୀ, ଓବିସି ମାନଙ୍କର ନେତୃତ୍ୱ ନେଇ ସାମ୍ନାକୁ ଆସି କହୁଛି, ଆମେ ସମସ୍ତେ ହିନ୍ଦୁ, ଏମାନେ ସବୁ ଆମ ଜାତିର କଳଙ୍କ। ଛି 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 ଛି, ଏଟା ସବୁ ଭଲ ଲାଗୁଛି କି? ତୁ ଯଦି ପ୍ରକୃତରେ ବାପର ଛୁଆ ହେଇଥିବୁ, ଆଉ ଦିନେ ଏମାନଙ୍କ କଥାରେ ପରିଚାଳିତ ହେଇ ଆଗକୁ ଆସିବୁ, ନହେଲେ ତୁ ବି ଏମାନଙ୍କ ସାଙ୍ଗରେ ଭିତରକୁ ଯିବୁ ରେ ବେଟା। ରହୁଛି, ଗୁଡ ବାଏ।